ପାଇପ୍ ଲାଇନ୍ ଭିତରେ ପଶି ନାବାଳିକାଙ୍କ ମୃତ୍ୟୁ ଘଟଣା। ମୃତ ନାବାଳିକାଙ୍କର ପରିବାରକୁ ମିଳିବ ୧୦ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଏହାସହ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସମସ୍ତ ଅଧିକାରୀଙ୍କୁ ତାଗିଦ କରାଯାଇଛି। ସିଏମ୍ସି ବୈଠକରେ ଏନେଇ ତାଗିଦ କରିଛନ୍ତି କଟକ ମେୟର। କଟକ କେଶରପୁରରେ ବକ୍ସ ଡ୍ରେନ୍ କାମ ଚାଲିଥିବା ବେଳେ ନାବାଳିକା ପଡ଼ି ମୃତ୍ୟୁବରଣ କରିଥିଲେ। କଟକ ମେୟର ଓ ସିଏମ୍ସି କମିଶନରଙ୍କୁ ଘେରିଥିଲେ ଲୋକେ। କଂଗ୍ରେସ ନେତ୍ରୀ ଗିରିବାଳା ବେହେରା ଏବଂ ତାଙ୍କ ସମର୍ଥକମାନେ ଆଜି ଉଭୟଙ୍କୁ ଘେରାଉ କରିଥିଲେ। କଟକ କେଶବପୁରରେ ବକ୍ସ ଡ୍ରେନ୍ କାମ ଚାଲିଥିବା ବେଳେ ପଡ଼ିଯାଇ ଜଣେ ନାବାଳିକା ଏନ୍ ମୋଇନି ଦାସଙ୍କର ମୃତ୍ୟୁ ଘଟିଥିଲା। ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ ଏବଂ କମିଶନର ନିଖିଳ ପବନ କଲ୍ୟାଣ। ପରିବାର ଲୋକଙ୍କ ସହ କଥା ହେବା ପରେ ସମବେଦନା ଜ୍ଞାପନ କରିଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ, କଂଗ୍ରେସ ନେତ୍ରୀ ଗିରିବାଳା ବେହେରା ଏବଂ ତାଙ୍କ ସମର୍ଥକମାନେ ଉଭୟ ମେୟର କମିଶନରଙ୍କୁ ଘେରିଥିଲେ। ଏମିତିକି କଥା ଠେଲାପେଲା ପର୍ଯ୍ୟନ୍ତ ପହଞ୍ଚିଥିଲା। ମୃତ୍ୟୁ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ମହାନଗର ନିଗମକୁ ଦାୟୀ କରିବା ସହ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏ ଘଟଣାକୁ ନେଇ ସିଏମ୍ସିର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି ରହୁଛନ୍ତି। ଜଗନ୍ନାଥ, ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଲା ଏବଂ କଟକରେ ବାରମ୍ବାର ଯେତେବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ମୃତ ନାବାଳିକାଙ୍କ ପରିବାରକୁ ବର୍ତ୍ତମାନର ଯାହା ନିଷ୍ପତ୍ତି ନିଆଯାଇଛି, ୧୦ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯିବ।
ଦେଖନ୍ତୁ ମଧୁ, ଯୋଉ ଭଳି ଭାବରେ ଗତକାଲି ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଯୋଉଟାକି ମୋଇନି ଦାସ ଯିଏ ଅଛନ୍ତି, ନାବାଳିକା ଜଣଙ୍କର ମୃତ୍ୟୁ ଘଟିଥିଲା। ସିଏ 17 ବର୍ଷର ନାବାଳିକା ଆଉ ସେ ଯୁକ୍ତ ଦୁଇରେ ପାଠ ପଢୁଥିଲେ। କିନ୍ତୁ ଯେତେବେଳେ ରାସ୍ତା ପାର ହବା ପାଇଁ ଚେଷ୍ଟା କରୁଥିଲେ, ପାଇପଟି ଦବି ଯାଇଥିଲା। ପାଇପଟି ଦବି ଯିବା ଫଳରେ ଫସି ଯାଇଥିଲେ ଆଉ ତାଙ୍କୁ 45 ମିନିଟର ଉଦ୍ଧାର ପରେ ମେଡିକାଲ ନିଆଯାଇଥିଲା, ହେଲେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଗୋଟେ ବଡ କଥା ଉଠୁଛି ଯେ ଏଠି କୋଉଠି ନା କୋଉଠି ଲୋକଙ୍କ ଅସାବଧାନତା ହଉ କିମ୍ବା ଯୋଉ ଠିକା ସଂସ୍ଥାର ଅସାବଧାନତା ଯୋଗୁଁ ଆଜି ଏତେ ବଡ ଘଟଣା ଘଟିଛି। ସେଥି ଯୋଗୁଁ ଆଜି କଟକ ମେୟର ସୁଭାଷ ସିଂ ଓ ନିଖିଳ ବାବଲ କମିଶନର ଅଛନ୍ତି, ଯାଇଥିଲେ ପରିବାର ଲୋକଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ। ସେଠି ସେଇ ସମୟରେ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଠିକି କଂଗ୍ରେସ ନେତ୍ରୀ ଗିରିବାଳା ବେହେରା ଯାଇ ପହଞ୍ଚିଥିଲେ। ସେତେବେଳେ ତାଙ୍କ ବଚସା ହୋଇଥିଲା ସେ ଘଟଣା ନେଇ। ତାପରେ ଯଦି ଦେଖିବା, କ୍ରିୟାଶୀଳ ହୋଇଥିଲା କଟକ ମହାନଗର ନିଗମ। କଟକ ମହାନଗର ନିଗମରେ ବର୍ତ୍ତମାନ ବସିଛି ଯୋଉ ଉଚ୍ଚସ୍ତରୀୟ ବୈଠକ ବସିଛି, ଯୋଉ ବୈଠକରେ ବର୍ତ୍ତମାନ ଯୋଉ ଜାଇକାର ଅଧିକାରୀ ଅଛନ୍ତି, ଯୋଉ ୱାଟକୋର ଅଧିକାରୀ ଅଛନ୍ତି, ବସ୍ ଟ୍ରେନ କାମ ଯୋଉ ହଉଛି ତାର ଅଧିକାରୀ ଅଛନ୍ତି, ଯୋଉ ସିଟି ଇଞ୍ଜିନିୟର ଅଛନ୍ତି, କମିଶନର ଅଛନ୍ତି, ମେୟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଟ୍ରାଫିକ ଏସିପି ଅଛନ୍ତି, ଯୋଉ ସେଇ ଜୋନର ଏସିପି ମଧ୍ୟ ଅଛନ୍ତି। ପହଞ୍ଚି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଲା, ଯୋଉଠିକି ମେୟର ଆଉ କମିଶନର ଘୋଷଣା କଲେ କି ଯୋଉ ମୃତା ନାବାଳିକାଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ନିଶ୍ଚିତ ଭାବରେ ଯୋଉ
ଜଗନ୍ନାଥ, ଏଠି ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ଠିକ୍ ଅଛି, ଏ ଘଟଣାକୁ ଯେଉଁଭଳି ଅସନ୍ତୋଷ ରହିଛି ତାକୁ ପ୍ରଶମିତ କରିବାକୁ ଚେଷ୍ଟା କରାଯାଇଛି, ଅନୁକମ୍ପାମୂଳକ ସହାୟତା ଦିଆଯାଇଛି, ଇଏ କିଛି ମାତ୍ରାରେ ପରିବାର ଲୋକଙ୍କୁ ଆଶ୍ୱସ୍ତ କରିପାରେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ଭିତରେ, ଗୋଟେ ବଡ଼ ଆଶଙ୍କା ସାଧାରଣ ଲୋକଙ୍କ ଭିତରେ, ତାକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି? କାରଣ କିଛି ଦିନ ପୂର୍ବରୁ ଗୋଟେ କାର୍ ଓଲଟି ପଡ଼ିଥିଲା ସେଇ ନିର୍ମାଣ କାମ, ଡ୍ରେନ୍ କାମ ଚାଲିଥିଲା ବେଳେ ଏବଂ କଟକର ନିକଟବର୍ତ୍ତୀ ଅଞ୍ଚଳ, ସେଠି କାର୍ଟି ଓଲଟି ପଡ଼ିଲା, ସେଠି ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଆଉ ଗୋଟିଏ ଅଘଟଣ ଏବଂ ଆଗକୁ ବର୍ଷା ଦିନ ଆସୁଛି। କଟକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କାମ ସରିନାହିଁ, ଏବେ ବି କାମ ଜାରି ରହିଛି। ତେଣୁ ଏ ଆଶଙ୍କା ଲୋକମାନଙ୍କ ଭିତରେ କିଭଳି ରହୁଛି ଆଉ କେତେ ମାତ୍ରାରେ ଲୋକ ଆଶ୍ୱସ୍ତ ହେଉଛନ୍ତି? ଏ ବୈଠକରେ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦିଆଯାଉଛି, ମେୟର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଏଭଳି ଅଘଟଣ ଘଟିବନି, ତାଗିଦ କରିଛନ୍ତି ଅଧିକାରୀ କର୍ମଚାରୀମାନଙ୍କୁ, ତ କେତେ ମାତ୍ରାରେ ଆଶ୍ୱସ୍ତ ହେଉଛନ୍ତି ସାଧାରଣ ଜନତା, କଟକ ବାସିନ୍ଦା, ଏ ଅଘଟଣର ଆଉ ସାମ୍ନା କରିବେନି କେହି ବୋଲିକି?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଘଟଣା ପୁନରାବୃତ୍ତି ନ ହଉ ସେଥିପାଇଁ ଯୋଉ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କାରଣ ଯୋଉ ଜାଗାରେ କାମ ହଉଛି ସେଠାରେ ବ୍ୟାରିକେଟିଂ କରାଯାଉ, ଯୋଉ ଠିକା ସଂସ୍ଥା କାମ କରୁଛନ୍ତି ତାଙ୍କର ଗୋଟେ ସିକ୍ୟୁରିଟି ମଧ୍ୟ ନିୟୋଜିତ କରାଯାଉ। ଯେଭଳି ଭାବେ ଯୋଉ ରହୁଛି ସମ୍ବେଦନଶୀଳ ଅଞ୍ଚଳ ରହୁଛି କିମ୍ବା ବିପଦପୂର୍ଣ୍ଣ ଅଞ୍ଚଳ ରହୁଛି, ସେ ଜାଗାକୁ କେହି ନ ଯାଆନ୍ତୁ କିମ୍ବା ସେ ଜାଗାରେ କାହାର ଉପସ୍ଥିତି ନ ରହୁ, ସେଥିପାଇଁ ମଧ୍ୟ ପଦକ୍ଷେପ କେମିତି ନିଆଯିବ ସେଥିପାଇଁ ମଧ୍ୟ ତାଗିଦ କରାଯାଇଛି। ତା ସହିତ ଆହୁରି ଗୋଟେ କୁହାଯାଇଛି ଯେ ଯାନବାହନ ଚଳାଚଳ ଯେମିତି ସେଇ ଜାଗାକୁ ନ ହବ, ସେଥିପାଇଁ ମଧ୍ୟ ଟ୍ରାଫିକର ଯୋଉ ଏସିପି ଅଛନ୍ତି ତାଙ୍କୁ ମଧ୍ୟ ଏଥିପାଇଁ କୁହାଯାଇଛି ଯେ ସେଇ ଜାଗାରେ ମଧ୍ୟ ଦରକାର ପଡ଼ିଲେ ଟ୍ରାଫିକ ପୋଲିସ।
ନିଶ୍ଚିତ ଭାବେ ଜଗନ୍ନାଥ, ପ୍ରଶାସନିକ ସ୍ତରରେ ସବୁ ସ୍ତରରୁ ଏନେଇ ଉଦ୍ୟମ ହେବା ଦରକାର ଏବଂ ସାଧାରଣ ଲୋକ ଅନ୍ତତଃ ବୁଝିବା ଦରକାର ପରିସ୍ଥିତି କ'ଣ ଅଛି, କେଉଁଭଳି ଭାବେ ନିର୍ମାଣାଧୀନ କାମ ରହିଛି, ଯେଉଁଭଳି ଭାବେ କାମ ଚାଲିଛି ତାକୁ ମଧ୍ୟ ବୁଝିବା ଦରକାର। କୌଣସି ଜାଗାରେ ଏଭଳି ଏକ ବିପଦକୁ ଜାଣିଶୁଣି ଅନ୍ତତଃ କେହି ନ ଯାଆନ୍ତୁ ଯାହାର ପରିଣାମ ଏଭଳି ସାମ୍ନାକୁ ଆସିବ। ସାଧାରଣ ଲୋକେ ମଧ୍ୟ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହୁଛି।